ଜମ୍ମୁ କାଶ୍ମୀରରେ ନିର୍ବାଚନ ନେଇ ଆରମ୍ଭ ହୋଇପାରେ ପ୍ରକ୍ରିୟା। ଏନେଇ ପ୍ରଧାନମନ୍ତ୍ରୀ ଆସନ୍ତା ସପ୍ତାହରେ ସର୍ବଦଳୀୟ ବୈଠକ ଡାକିପାରନ୍ତି। ଆସନ୍ତା 24ରେ ବୈଠକ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି, କିନ୍ତୁ ଏଯାଏ ଚୂଡ଼ାନ୍ତ ତାରିଖ ଜଣାପଡ଼ିନି। ଧାରା 370 ଉଚ୍ଛେଦ ପରେ ଉପତ୍ୟକାରେ ଲାଗି ରହିଥିବା ଅସ୍ଥିରତା ଶିଥିଳ ହେବାରେ ଲାଗିଛି। ସୁରକ୍ଷାକର୍ମୀମାନେ ମଧ୍ୟ ଆତଙ୍କବାଦ ବିରୋଧୀ ଅଭିଯାନ ଦ୍ୱାରା ଉପତ୍ୟକାରେ ଶାନ୍ତି ଫେରାଇବାରେ ସକ୍ଷମ ହୋଇଛନ୍ତି। ଏସବୁ ଭିତରେ ଜମ୍ମୁ କାଶ୍ମୀରରେ ନିର୍ବାଚନ ହେବାର ସମ୍ଭାବନା ବଢ଼ିଛି। ନିର୍ବାଚନ କରିବାକୁ ଏବେ ପ୍ରସ୍ତୁତି ଆରମ୍ଭ ହୋଇଛି। ସର୍ବଦଳୀୟ ବୈଠକ ପୂର୍ବରୁ ଶୁକ୍ରବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଜମ୍ମୁ କାଶ୍ମୀରକୁ ନେଇ ଉଚ୍ଚସ୍ତରୀୟ ବୈଠକ କରିଥିଲେ। ଏଥିରେ ଉପରାଜ୍ୟପାଳ ମନୋଜ ସିହ୍ନା ମଧ୍ୟ ଯୋଗ ଦେଇଥିଲେ। ଜମ୍ମୁ କାଶ୍ମୀରରେ ନୂଆ ସରକାର ଗଠନ ସହ 90% ଲୋକଙ୍କ ପାଖରେ କେନ୍ଦ୍ରୀୟ ଯୋଜନା ପହଞ୍ଚାଇବା ଓ 75% ଲୋକଙ୍କର ଟିକାକରଣ କରିବାକୁ ଏହି ବୈଠକରେ ଆଲୋଚନା ହୋଇଥିଲା। ସୁରକ୍ଷା ବ୍ୟବସ୍ଥାକୁ ନେଇ ଶାହ ଏନ୍ଏସ୍ଏ ଅଜିତ ଡୋଭାଲ, ଗୁଇନ୍ଦା କେନ୍ଦ୍ରୀୟ ଫୋର୍ସ ଓ ଜମ୍ମୁ କାଶ୍ମୀର ଡିଜିପିଙ୍କ ସହ ଆଲୋଚନା କରିଛନ୍ତି। ଚଳିତ ବର୍ଷ ମେ 31 ସୁଦ୍ଧା ଜମ୍ମୁ କାଶ୍ମୀରରେ 40ଟି ଆତଙ୍କବାଦ ଘଟଣା ଘଟିଥିବା ବେଳେ 2020ରେ ଏହା ଥିଲା 238। 2021ର ପ୍ରଥମ 5 ମାସରେ 52 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି।